ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ସେପଟେ ଆମର ଗେଲି ମହାରାଣୀ ବର୍ତ୍ତମାନ ଆସିଲେଣି ରେଡ଼ି ହେଇକି। କୁଆଡ଼େ ବାହାରିଲା? କୁଆଡ଼େ ବାହାରିଲ?
ବୁଲିବାକୁ।
ଏବେ ରାତିରେ? ତ ସାଙ୍ଗମାନେ, ଆଜି ପୁଣି କିଛି ସ୍ପେଶାଲ ଅଛି, ଆଉ ଯେଉଁ ସ୍ପେଶାଲ ପାଇଁ ବର୍ତ୍ତମାନ ଆମେ ଟିକେ ବାହାରୁଛୁ ବାହାରକୁ। ଆଉ ବାହାରକୁ ଯିବୁ, ଦେଖିବା କ'ଣ କରୁଛୁ କ'ଣ ନାହିଁ, ନା କ'ଣ ମ୍ୟାଡ଼ାମ୍? ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଆରମ୍ଭ କରିବା। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍
ଭାରତୀୟ ଫ୍ୟାମିଲି ବ୍ଲଗ।
ତ ସାଙ୍ଗମାନେ, ଆଜି ହେଉଛି ଅକ୍ଟୋବର 15। ଅକ୍ଟୋବର 15 ମାନେ କିଛି ସ୍ପେଶାଲ। ସ୍ପେଶାଲ ହେଉଛି, ଗେଲି କହିବା ଆଜି କ'ଣ। ଆହୁରି ସାଜସଜା ହେଇନି କି? ଆହୁରି ସରିନି?
ଆଜି ହଉଛି ମୋର ବର୍ଥଡେ।
ଆଜି ଗେଲିଙ୍କର ବର୍ଥଡେ। ଗେଲିଙ୍କର ଏଇ ରହିଲା ଲୁକ୍, ଆଉ ମୋର ଏପଟେ। ଆସ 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 ମ୍ୟାଡ଼ାମ।
ଚାଲ।
ଇଆଡ଼େ ଏପଟେ। Happy birthday.
Thank you.
ଇସ୍ ବୋପାଲ। ତ ଚାଲ ସାଙ୍ଗମାନେ, ଆଉ କେକ୍ ଫେକ୍ ଆଜି କଟାକଟି ହବ ନା ବର୍ତ୍ତମାନ ମାର୍କେଟରୁ ଆସିବ ନା କ'ଣ? ଖାଲି ବ୍ୟସ୍ତ। ଏପଟେ ଟିକେ ଅନ୍ନ ହବ କଲ। ଓହୋ, ଘଣ୍ଟା ପିନ୍ଧିକି ଯିବା ଷ୍ଟାଇଲ ମାର୍କେଟରୁ ନାଇଁ କି?
ବାହାରକୁ ଏବେ ଯାଉଛୁ ପରା ଖାଇବାକୁ।
ନାଇଁ ନା, ହଉ ହେଇ କହିଦେଲେ। ଆଉ ତ ଦେଖିବା ସାଙ୍ଗମାନେ, ଆଜି ଯେହେତୁ ଗେଲିଙ୍କର ବର୍ଥଡେ, ଆଉ ବର୍ଥଡେ ପାଇଁ ତାଙ୍କୁ ଟିକେ ଇଭିନିଂରେ ନେଉଛି। ଦେଖିବା କ'ଣ ଟିକେ ବାହାରେ ଆଜି ଟିକେ ଖିଆପିଆ ହବ। ହେଲା, ଆଉ ଘରେ ତ କିଛି ସ୍ପେଶାଲ ବି ଇଚ୍ଛା ହେଲାନି, ଭଲ ଲାଗିଲାନି। ତ ଆଜି ଦେଖିବା କ'ଣ କ'ଣ କେମିତି ରହୁଛି ବାହାରେ। ସେଥିପାଇଁ ମ୍ୟାଡ଼ାମ୍ ପୁରା ଏକ୍ସାଇଟେଡ୍, ଯେହେତୁ ଆଜି ତାଙ୍କେ ଚୁଲି ମାନେ କ'ଣ ଚୁଲି କ'ଣ ରୋଷେଇ ଘରେ ଚଟୁ ଧରିବେନି, ତ ଟିକେ ବାହାରେ ହବ ଖିଆପିଆ, ଆଉ ଯୋଉଥିପାଇଁ ଖୁସି ତ। ଆଉ କେକ୍ କେମିତି କ'ଣ ହବ ତ ଦେଖିବା ସାଙ୍ଗମାନେ, ଯଦି ଆମେ ହବ ସେଠି କେକ୍ କାଟିବୁ କିମ୍ବା କେକ୍ ନେଇକି ଆସିବୁ କିମ୍ବା ଘରେ କେକ୍ ହବ, କ'ଣ ଗୋଟେ ଦେଖିବା ଲାଷ୍ଟକୁ କ'ଣ ହଉଛି, ନା କ'ଣ ମ୍ୟାଡ଼ାମ୍? ଆସ।
ଲାଷ୍ଟକୁ କଣ କହୁଛି, ମଜାଦାର ହବ ଦେଖ।
ମଜା ତାର। ଚାଲ ସାଙ୍ଗମାନେ, ମାର୍କେଟ ଯିବା।
ଚାଲ।
ତ ବର୍ତ୍ତମାନ ଗେଲିଙ୍କର ୱିଶ୍ ପୂର୍ଣ୍ଣ କରାହବ ଆଜି। ଖାଲି ଖାଇବେ ଖାଇବେ ହଉଛନ୍ତି, ତ ବାହାରେ କ'ଣ ଖାଇବେ, ସେଥିପାଇଁ ଯାଉଛୁ ଆମ ମାର୍କେଟକୁ ଆଉ ଖାଇବା ପାଇଁ। ଆଉ
ଗୋବରା ମାର୍କେଟିଂ ଏବେ ଯାଉଛୁ ଆମେ ବର୍ତ୍ତମାନ।
ଏପଟେ ଦେଖ, ପୁରା ଏକ୍ସାଇଟେଡ୍। ଆଉ ଖାଇବେ ଆଜି, ମୋ ଆକାଉଣ୍ଟ ନଣ୍ଡା ନଣ୍ଡା କରିଦେବେ। ଆଉ ତ ଚାଲ ଯାଇକି ଦେଖିବା। ଆଉ କ'ଣ କ'ଣ ଖାଇବ, କ'ଣ ମେନୁରେ ଦେଖୁନ।
କଣ କଣ
ତମର ତ କାର୍ତ୍ତିକ ମାସରେ ନନଭେଜ୍ ଚାଉଳ, ଭେଜ୍ରେ ଏକା ଯାହା ଥିବ। ଆଉ
ଗୋଡ଼ା ଗୋଡ଼ା।
ଆଁ?
ଗୋଡ଼ା ଗୋଡ଼ା।
ଦେଖ କ'ଣ ଖାଇବ।
ଚାଉମିନ।
ଅଛି ଫ୍ରାଇଡ଼୍ ରାଇସ୍ ଅଛି, ଭେଜ୍ ବିରିୟାନୀ।
ରୋଲ୍ ଅଛି।
I ସେଇଟା Non veg roll ବି ଅଛି।
chicken roll.
ଯାହା ଅର୍ଡ଼ର କରିବ ଓନ୍ଲି ଭେଜ୍ ନା, ନନ୍ ଭେଜ୍ ତ ଚାଲିବନି।
ଆମ ଗାଁ କ୍ୟାଫେ।
କ'ଣ କହୁଛ ଶୁଭୁନି, ଡର ଡର କହୁଛ।
ଗାଁ କ୍ୟାଫେ।
ହଁ, ତମ ଗାଁର।
ଡେଙ୍ଗା ଗାଁ କ୍ୟାଫେ।
ଆମେ ଆସିଛୁ ଗାଁ କ୍ୟାଫେ। ଯାଉନ ସେଠି ଫଟୋ ଉଠେଇବ।
ସେଇଠି ଫଟୋ ଉଠେଇ।
ଲାଷ୍ଟ ଲାଷ୍ଟ।
ଗଲାଣି।
ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ କ'ଣ ଅର୍ଡ଼ର ଦେଇ ଦେଇଛନ୍ତି, ଆସିନି, ଆସୁ ନାଇଁ। ମ୍ୟାଡ଼ାମଙ୍କର ଚାଉମିନ ପଳେଇ ଆସିଲା। ଖାଅ ଖାଅ ଖାଅ, ଖାଇବା ଏନ୍ଜୟ କର। ଏସବୁ କେବଳ ମ୍ୟାଡ଼ାମଙ୍କର ବର୍ଥଡେ ପାଇଁ।
Birthday special.
ଚସ୍ ଖାଇଦିଅ। ଟେଷ୍ଟି।
ଭଲ ଲାଗୁଛି। ହ୍ୟାଲୋ। ଦେଖ, ମୁଁ ଅଧା ଖାଇଦେଲିଣି, ତମର ସରିଗଲାଣି? ହଁ, ସରିଗଲାଣି।
ତମେ ବର୍ଥଡେ ଗଲ ନା, ସେଥିପାଇଁ ଖାଇଚାଲ। ମୋ ଘର କ'ଣ, ମୋର ଯାହା ହେଲେ ତମେ ଖାଇଦେଲଣି। ଆଉ କ'ଣ ଅର୍ଡ଼ର ହବ କୁହ। ମ୍ୟାଡ଼ାମ୍, ଖାଇବା ସରିଲା ପରେ ଯାଉନ।
ନା, ଆଉ ଟିକେ ଖାଇବି।
ଆହୁରି ଖାଇବା, ଆହୁରି କ'ଣ କ'ଣ ସବୁ ଅର୍ଡ଼ର ଦେଇଛନ୍ତି ଦେଖିବା। ଆଜି ଯାହା କହିଲେ ବି ଶୁଣାଅ, ଯେହେତୁ ତମର ବର୍ଥଡେ ନା, କେବଳ ଗୋଟେ ଦିନ ପାଇଁ, ବର୍ଷରେ ଗୋଟେ ଦିନ ଦିଆହେବ। ଆଉ ନେକ୍ସଟ ଟାଇମ୍ କହିଲେ ଏଠି କେବେ ଆସିବେନି। ହଁ, ମୋ ବର୍ଥଡେକୁ ତମେ ଯଦି ସ୍ପନ୍ସର କରିବ ଆସିବେ। ମୋ ବର୍ଥଡେରେ ମୁଁ ଦେବି, ମୁଁ କାହିଁ ଆସିବି ଏଠି? ହଁ, ହଉ ମ୍ୟାଡ଼ାମ୍ ଯିବେ ସେଇଠୁ ଫଟୋ କାଢ଼ିବ, ଯାଅ ସେଇଠି ଛିଡ଼ା ହେବ, ଯାଉନ ଯାଉନ ଯାଅ, ମୁଁ ଏଠୁ ଭିଡ଼ିଓଟା ନେଇଯାଉଛି। ହଁ, କାଇଁ ଆଉ ଥରେ, ହଁ, ଆଉ ଥରେ ଆକ୍ସନଟା ନିଅ। ଉଡ଼ି ପଳେଇବା ପରେ ଲାଗିଗଲେ ହେଲା। ମ୍ୟାଡ଼ାମର ଦୁଇ ଚାରିଟା ପିକ୍ସ ଉଠେଇଦେବା। ଓ ମ୍ୟାଡ଼ାମଙ୍କର ସେକେଣ୍ଡ ଅର୍ଡ଼ର ପଳେଇ ଆସିଲା। କ'ଣ?
ସେକେଣ୍ଡ ଅର୍ଡ଼ର।
ସାଦା ବିରିୟାନୀ।
ସାଧା ବିରିୟାନୀ।
ଚାଲ ଚାଲ ଚାଲ, ମାଡ଼ି ଚାଲ, ଯାହା ଖାଇବା କଥା ଖାଇଯାଅ। ଆଜି ପୁରା ଅଫର୍ ଅଛି ନା।
ଅଫର ଅଛି, ବର୍ଥଡେ।
ସେଥିପାଇଁ ଯାହା ଖାଇଯାଅ। କେତେ ଥର ବର୍ଥଡେ କହିବୁ, ସମସ୍ତେ ଅଲରେଡ଼ି ଜାଣିସାରିଲେଣି। ବର୍ଥଡେ ପାଇଁ ଫୁଲୁଛି ଗୋଟେ ପିଲାଟେ ଦେଖ। ହଁ, ଖାଇଦିଅ ଖାଇଦିଅ, ଖାଇଚାଲ। ମୋତେ ତ ଖାଇବାକୁ କହୁନାହାନ୍ତି, ଦେଖ ନିଜେ ନିଜେ ଖାଇଲା ବ୍ୟସ୍ତ।
ତମେ ଖାଇଦେଇକି।
ହୁଁ, ଖାଅ ଖାଅ, ତମେ ଖାଉନ, ତମେ ଖାଅ। ଖାଇଚାଲ ଖାଇଚାଲ, ଖାଇଚାଲ। କ'ଣ ମ୍ୟାଡ଼ାମ୍, ଆହୁରି ଅଛି ନା ଅର୍ଡ଼ର? ହଁ, ଆହୁରି ଆଇଲା ପାମ୍ପଡ଼ି ଚାଟ୍। ଖାଇଚାଲ, ଆଜି ଯେତିକି ଖାଇଚାଉଛ ଖାଇଚାଲ। ହୁଁ ହୁଁ ଖାଇଚାଲ ଖାଇଚାଲ। ହେଲା, କ'ଣ ସବୁ ଖାଇବା ପିଇବା ସରିଲା? ପୁଣି ବର୍ଷେ ଆଉ କେବେ କହିବେନି। ତାପରେ ପୁଣି 2026 ଅକ୍ଟୋବର 15ରେ ଯାଇ କହିବ। 2025ରେ ତମର ୱିଶ ପୂର୍ଣ୍ଣ ହେଇଗଲା, ବାସ୍। ଆଉ କିଛି କେକ୍ କଟାକଟି ନାହିଁ, ସେଇଟା ଘରୁ ଗଲେ ଚିନ୍ତା କର। ଯେହେତୁ ପେଟେ ଖାଇଦେଲେଣି, ଏସବୁ ଉଡ଼େଇ ଦେଲେଣି, କେତେ ପ୍ଲେଟ୍ କ'ଣ କ'ଣ ଉଡ଼ିଲାଣି ଆଉ ଠିକ୍ ନାହିଁ।
ଗୋଟେ ସରିଗଲାଣି।
କାହିଁକିନା ବର୍ଷାରେ ଗୋଟେ ଦିନ ଆସୁଛି ନା, ସେଥିପାଇଁ ତାଙ୍କୁ ୱିଶ ପୂରଣ କରାଯାଉଛି। ଆଉ ଯାହା କହିଲେ ବି ତାଙ୍କ କଥା ଆଜି ଶୁଣାଉଛି, ଆଉ ନେକ୍ସଟ ଟାଇମ୍ କେବେ ଶୁଣା ହବନି, ହେଲା? ହଁ, ଚାଲ।
ଚାଲ, ସରିଲା ଆଜି ପାଇଁ ଏତିକି। ଆଜି ଗେଲୁର କେତେ ସରିଲା।
ପଇସା ଖତମ କରିଦେଲେ, ନାଣ୍ଡି କରିଦେଲେ ପଇସା ଖାଲି ତ ଖାଇ ଖାଇ ଆଉ।
ହଁ, ମୁଁ ତ ଖାଲି ଖାଇ ଖାଇ ହଉଛି ଆଉ। ଚାଲ ଘରୁ। ଏ ମତେ ଛାଡ଼ିକି କିଏ ପଳାଉଛ ହେ? ଘରୁ ଗଲେ ଦେଖାବା।
ବର୍ତ୍ତମାନ ମ୍ୟାଡ଼ାମ୍ ତ ଖାଇକି ପଳେଇ ଆସିଲେ, ଆଉ ଆମକୁ ଆଉ ଇମ୍ପୋର୍ଟାଣ୍ଟ ଦେବେନି, ଆଉ ଆମ କଥା ଶୁଣିବେନି। ଦେଖନ୍ତୁ କାଇଁ ନିଦ ମାଡ଼ିଲାଣି ନା, ନିଦ ମାଡ଼ିଲାଣି ନା। ତ ସାଙ୍ଗମାନେ, ଗେଲିଙ୍କର ବର୍ଥଡେ ପାଇଁ ଏମିତି କିଛି ଥିଲା। ମୁଁ ତ କହିଲି ସବୁବେଳେ ତ ବର୍ଥଡେରେ ଘରେ ତ ଯାହା କିଛି କେକ୍ କରୁଛ, କେକ୍ କାଟୁଛ, ଯାହା କିଛି ଆଉ ଖାଉଛ, ଚାଲ ବାହାରେ ଟିକେ ଖାଇନେବା। ଆଉ ସେଥିପାଇଁ ତ ଖିଆ ପିଆ ଯାହା କିଛି ଦେଖିଲେ। ଆଉ ଖାଇଥାନ୍ତ କ'ଣ?
ଆଉ ନାଇଁ।
ଆଉ ଏତେ ସାରା ଖାଇଲେ ଯାଇ କାହିଁକି ଆଉ କେକ୍ କରିବନି ମାନେ?
କେକ୍ ଏବେ ବର୍ତ୍ତମାନ ଆସିଲି।
ହଁ, ହେଲା।
ଆଉ ସେଇଠି ଟିକେ ହେଇଥିଲେ କାଟା ହେଇଥା।
କ'ଣ ହେଇଥିଲେ?
କେକ୍।
ହୁଁ।
ସେତେ।
ଭଲସେ କହୁନ, ଚାଲ ପ୍ରିପାରେସନ୍ କରିବ, ଚାଲ କେକ୍।
ହୁଁ, ମୁଁ ଭୁଲ କହିଦେଲି ନାଇଁ?
ତମେ କେତେବେଳେ ଠିକ ହଉଛ କି ବ୍ଲଗରେ? ତ ସାଙ୍ଗମାନେ, କଥାଟା ହେଲା, ଆଉ ତ ଖିଆପିଆ ସରିଲୁ, ମୁଁ କହିଲି ସେଠି ହିଁ ଗୋଟେ କେକ୍ ଟେ ନେଇଯିବା। ଆଉ କେକ୍ଟା ଆଣିକି ପୁଣି ଘରେ କାହିଁକି ତାକୁ କଟ୍ କରିବ, କେକ୍ଟାକୁ ସେଇଠି ନେଇଯିବା ବା ସେ ସେଇଠି ହିଁ ସେଇ କେଫେରେ କେକ୍ଟା କାଟିଦେବା। ଆଉ ନିଆରା ଷ୍ଟାଇଲରେ ବାହାରେ କେଫେରେ ହିଁ ତମର ବର୍ଥଡେଟା ପାଳନ କରିଦେଇ ପଳେଇ ଆସିବା। ଆଉ ଯାହା କିଛି କେକ୍ କଟିଂ କରିବା, ଅଳ୍ପ ଟିକେ କ'ଣ ଖାଇଦେବା, ବାକି ପାର୍ସଲ କରି ନେଇକି ପଳେଇ ଆସିବା। ମ୍ୟାଡ଼ାମ୍ କହିଲେ ନାଇଁ, ଏଠି କେହି ନାହାନ୍ତି, କ'ଣ ଏକା କେକ୍ କାଟିବି, ଆଉ ଇଚ୍ଛା ହଉନି ଏତେ ସାରା। ଯେତେବେଳେ ମାନେ ଏଠୁ ଯେତେବେଳେ ଘରୁ ଯାଇଥିଲେ, ହେଲା କି ପ୍ଲାନ୍ ହେଇଥିଲା କି କିଛି ଖାଇବା ଯଦି ହବ ଖାଇବା ଶେଷରେ ଆଉ କେକ୍ଟା କଟିଂ କରିଦେବା, ପଳେଇ ଆସିବା। ସେତେବେଳେ ରାଜି ଥିଲେ, କିନ୍ତୁ ମୁଁ ଭୁଲ କଲି। ଯେତେବେଳେ ଆମେ ପ୍ରଥମେ ଗଲୁ, ଯଦି କେକ୍ଟା କାଟିକି ଖାଇଥାନ୍ତୁ ତାହେଲେ ଭଲ ହେଇଥାନ୍ତା। ପ୍ରଥମେ କେକ୍ କଟିଂ ହେଇଥାନ୍ତା, ବର୍ଥଡେ କେକ୍।
ତାପରେ ଯାଇକି ଖିଆପିଆ ହେଇଥାନ୍ତା। ଯେହେତୁ ଆମେ ପ୍ରଥମେ ଖିଆପିଆ କରିଦେଲୁ ଆଉ ମ୍ୟାଡ଼ାମର ପେଟ ଭରି ହେଇଗଲା ଦେଖୁନ, ଆଉ ସେଥିପାଇଁ ଏବେ ଆଉ ମନଟା ତାଙ୍କର ଆଉ ହଉନି କି କେକ୍ କଟିଂ କରିବା। ସେଥିପାଇଁ ସେଠି କହିଲେ, ନା, ଆଉ କେକ୍ ଏଠି କଟିଂ କରିବାନି, ଚାଲ ମୁଁ ଘରେ ନୂଆ ଷ୍ଟାଇଲର ମୋ ମନ ପସନ୍ଦର ଗୋଟେ କେକ୍ ତିଆରି କରିବି ଆଉ ସେ କେକ୍ କଟିଂ କରିବି। ଆଉ ସମସ୍ତେ ତ ସବୁବେଳେ ବଜାରରୁ କେକ୍ ନେଇକି ଆସିକି ମାନେ ଜନ୍ମଦିନରେ କେକ୍ କାଟନ୍ତି, କିନ୍ତୁ ମୁଁ ତିଆରି କରିବି, କାଟିବି।
ମୁଁ ତିଆରି କରିବି, ମୁଁ କାଟିବି।
ସେଥିପାଇଁ ତାଙ୍କ ଜନ୍ମଦିନ, ତାଙ୍କ ମନ କଥା, ସେଥିପାଇଁ ତାଙ୍କ ପସନ୍ଦରେ ଗଲା ସେ କେକ୍ ତିଆରି କରିବେ, କାଟିବେ ଆଉ ତାଙ୍କ ୱିଶ ପୂରଣ କରିବେ। କାହିଁକି ଆମେ ତ ସାର୍ ଅଯଥା କରିବେ, ଆମେ ଅଯଥା କଲେ ପୁଣି ଆମ ପକେଟରୁ ପଇସା ସରିବ। ଆଉ କଣ ଇ ମାନେ ଆଉ କଣ ତମେ କେକ୍ ତିଆରି କରିବ, କଣ ପଇସା ସରିବନି ନା କଣ? ସେକା କଥା।
କାଟିବା।
କିନ୍ତୁ ଘର କେକ୍ ଖାଇବାର ଯୋଉ ମଜା, ହଁ, ସେଇ କେକ୍ରେ ଖାଲି ଘିଅ ଘିଅ ହେଇଥିବ, ତା ଦେହରେ ମୁହଁରେ ବୋଳା ବୋଳି ହବ, ତମ ହାତରେ ପୁରା ନେଚର ତମ ନେଚର ବ୍ୟୁଟିଟା ଖରାପ ହବ।
ମୁଁ କେକ୍ କଲେ ନାଇଁ କି କେକ୍ କ୍ରିମ୍ ଆଣିଲି ତା ଉପରେ ପକେଇବା।
ହଁ, କ୍ରିମ୍ ବି ତିଆରି କର, କିଛି ଅଣାଯିବନି, ଯାହା ସବୁ ତିଆରି କରିବ।
କ୍ରିମ୍ କୋଉଠୁ ମୁଁ ତିଆରି କରିବି? କେମିତି ତିଆରି କରିବି?
ସିଏ ଦେଖ, ନେଟରୁ ଅନଲାଇନ ଦେଖ, ଯାହା କିଛି ହଉଥିବ, ୟୁଟ୍ୟୁବ ଦେଖ।
ସବୁ ତ ୟୁଟ୍ୟୁବ ଦେଖିଲେ ହେଇଯା।
ତ ସାଙ୍ଗମାନେ, ଏମିତି ଆଜିର ଗେଲିଙ୍କର ବର୍ଥଡେର ସନ୍ଧ୍ୟା କିଛି ଥିଲା ଏମିତି। ୟା ପରେ ପୁଣି ଗେଲି କେକ୍ ତିଆରି କରିବେ, କେକ୍ କଟିଂ ହବ, କ'ଣ ହବ ସେ ନେକ୍ସଟ ବ୍ଲଗରେ କରିବା, କାହିଁକିନା ବ୍ଲଗ ଜମା ଲମ୍ବା କରିବାନି ନା ନାଇଁ।
ସେଇଟା next vlog ରେ। ସମସ୍ତେ ମତେ ଟିକେ ଆଶୀର୍ବାଦ ଦିଅନ୍ତୁ।
କି ଜଲ୍ଦି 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 ମୁଁ କେମିତି ମୋଟି ହେଇଯିବି, କାଳିଆ ପୋଡି ହେଇଯିବି, ବୁଟି ହେଇଯିବି।
ଜଲ୍ଦି ଜଲ୍ଦି କିଏ ଗୋଟେ କହୁଥିଲେ।
ଜଲ୍ଦି ଜଲ୍ଦି କେମିତି ବୁଢୀ ହେଇଯିବି, କାଳିଆ ପୋଡି ହେଇଯିବି, ମୋଟି ହେଇଯିବି, ବୁଟି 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 ହେଇଯିବି।
ନାଇଁ, ଜଲ୍ଦି ଜଲ୍ଦି କେମିତି ଆଶୀର୍ବାଦ ଦିଅନ୍ତୁ ଆପଣଙ୍କ ଦୟାରୁ
ପିଲା ଛିଆ ହଉ।
ଆପଣଙ୍କ ଦୟାରୁ ଆମେ ଦି ଜଣ କେମିତି ଖୁସିରେ ରହୁ।
ନାଇଁ, ତମ ବର୍ଥଡେରେ ମତେ କିଆଁ ଦରକାର ଖୁସି? ତମେ ତମ ପାଇଁ ମାଗୁନ, ତମେ ତମ ପାଇଁ ୱିଶ ମାଗ।
ସମସ୍ତେ ମତେ ଭଲ ପାଉଛନ୍ତି।
ହଁ, ତ ସାଙ୍ଗମାନେ, ଆଜିର କିଛି କଥା ଥିଲା ଏମିତି। ଚାଲ, ଗେଲି ଫଟାଫଟ ତାଙ୍କର କେକ୍ ପ୍ରିପାରେସନ କରିବେ ଆଉ କେମିତି କ'ଣ ମୁଁ ନେକ୍ସଟ ବ୍ଲଗ ଦେଖିବି ତା ପର୍ଯ୍ୟନ୍ତ
ଯେ ପର୍ଯ୍ୟନ୍ତ ରୁହନ୍ତୁ ଜଡ଼ିତ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ବ୍ଲଗ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ।
ଟିକେ ଟିକେ wish ଜଣେଇ ଦିଅନ୍ତୁ।
ଏ ମତେ ତ କାହିଁ ଧନ୍ୟବାଦ ଦେଲନି?
କଣ ପାଇଁ?
ପ୍ରଥମ ଥର ପାଇଁ ତମକୁ ନେଇକି ଗୋଟେ କେଫେରେ କେଫେରେ ଯୋଉ ଆଜି ଖୁଆଇଲି, ଆଉ କଣ, ସେଇଟା ତ ବର୍ଥଡେରେ।
କାଲି କେକ୍ ଖୁଆଇଲି, ଧନ୍ୟବାଦ। କାଲି କେକ୍ ଫେଡା ଫେଡା କାଟିବି।
ଧନ୍ୟବାଦ କୁହ।
ଧନ୍ୟବାଦ।
କାଖେଇ ପକଉଛି, କାଖେଇ ପାରୁନି। ପ୍ରଥମ ଥର ପାଇଁ ଯାଇ କେଫେରେ ଖାଇଛନ୍ତି, ଖାଇଥିଲ ନା କେବେ?
ମୋଟ କିଏ କାଖେଇ ପାରିବ?
ତମେ କେବେ ମୋଟେ କାଟାକୁ କିଏ କେବେ କାଖେଇବା? ତମେ କେବେ କେଫେରେ ଖାଇଥିଲ କୁହ? ଖାଇଥିଲ?
ହଁ, ଖାଇଥିଲି।
ହଁ। ଏ ମତେ ବାହା ହେଇକିରି କେଫେରେ ଖାଇଲ, ସେଥିପାଇଁ କେଉଁ କହିଲ?
ପେଦୁଟାକୁ କିଏ କାଖେଇ ପାରିବ?
ଆଉ ପେଦୁ ସାଙ୍ଗରେ କେମିତି ମାର୍କେଟ ବୁଲୁଛ, ସେତେବେଳେ ଲାଜ ଲାଗୁନି ଖାଇଲା? ପେଦୁ ପେଦୁ ମୋଟି ମୋଟି ଲୋ, ମୋଟି ମୋଟି।
ମୋଟା ମୋଟି।
ତୁ ତ ମୋଟି ଆଉ ଏ ସରି, ତମେ ମୋଟି।
ତୁ ଯାହା କହୁଛୁ ସେ ସବୁ ମତେ।